ରାହୁ ନଭେମ୍ବର 23, 2025ରେ ନିଜ ରାଶି, ନିଜ ନକ୍ଷତ୍ରକୁ ପ୍ରବେଶ କରୁଛି। ଦୀର୍ଘ 18 ବର୍ଷ ପରେ ନିଜ ଘରକୁ ଫେରୁଛି। ଆପଣ ଜାଣିଛନ୍ତି, ରାହୁ ଏକାଦଶ ଭାବର ଘର। ଏକାଦଶ ଭାବ ହେଉଛି ସର୍ବ ଇଚ୍ଛା ପୂର୍ଣ୍ଣର ଘର। ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହେବ, ସବୁ ଡିଜାୟାର, ଯେତିକି ବି ଆପଣଙ୍କର ଆମ୍ବିସିୟସ୍ କି ଯେଉଁ ବି ଆପଣଙ୍କର ଯାହା ବି ଆପଣ ଆଜି ପର୍ଯ୍ୟନ୍ତ କରି ଆସୁଥିଲେ, ଆପଣମାନଙ୍କୁ ରାହୁ ଯେଉଁ ନିଜ ନକ୍ଷତ୍ରକୁ ଆସୁଛି, ସେ ଆପଣଙ୍କୁ ବହୁତ ବହୁତ, ମାନେ ରାହୁର ପ୍ରଭାବ ମେସିଭ୍ ମେସିଭ୍, ମାନେ ଆପଣ କୁହାଯିବ କି ବହୁତ ବି ଶବ୍ଦ ଗୋଟେ ତା ପାଇଁ ସଫିସିଏଣ୍ଟ ନୁହେଁ। କାହିଁକି ଯେଉଁ କହନ୍ତିନି, ଯେତେବେଳେ ରାହୁ ଦିଏ ସେତେବେଳେ କହନ୍ତି କି ଯେ छप्पर फाड़ के ଦିଏ, ସେଇଭଳିଆ। ତ ରାହୁ ଯେଉଁ ଏକାଦଶ ଭାବରେ ନିଜ ଗୃହକୁ ଯାଉଛି, ବର୍ତ୍ତମାନ ରାହୁର ପ୍ରଭାବରେ ପ୍ରାୟ ସମସ୍ତଙ୍କ ଜୀବନରେ କିଛି ନା କିଛି ଯେଉଁ କାର୍ଯ୍ୟ ପୂର୍ଣ୍ଣ ହେଉନଥିବ, ସେ ମଧ୍ୟ ପୂର୍ଣ୍ଣ ହେଇଯିବ। ରାହୁର ଶତଭିଷା ନକ୍ଷତ୍ରରେ ଯିବାର ମାନେ ହେଉଛି କି ଯେ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁଖ ସୁବିଧା ଆୟରେ, ଇନକମ୍ କ୍ଷେତ୍ରରେ କିମ୍ବା ଆପଣଙ୍କର ଯେଉଁ ବିଜନେସ୍ରେ କିମ୍ବା ସବୁ ପ୍ରକାରର ଆପଣଙ୍କୁ ଗୋଟେ ପ୍ରକାର ମେସିଭ୍ ସଡନ୍ ଇନକ୍ରିଜ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ସଡନ୍ ଇନକ୍ରିଜ୍ ଆପଣଙ୍କର ଆସିବ। ସେଇ ଇନକ୍ରିଜ୍ ଯେଉଁ ଆସିବ, ତାକୁ ଆପଣଙ୍କୁ ଆପଣଙ୍କର ବିଭିନ୍ନ ରାଶିରେ କିଭଳି ଏଫେକ୍ଟ ହେବ? କାହିଁକିନା ଆପଣ ଦେଖନ୍ତୁ କି ଚାରିଟା ଆମର ମେଜର ଟ୍ରାନଜିଟ୍ ଆମେ ଦେଖୁ, ରାହୁ କେତୁର ଟ୍ରାନଜିଟ୍ ଦେଖୁ, ଶନିର ଆମର ଗୋଚର ଦେଖୁ ଆଉ ବୃହସ୍ପତିର ଗୋଚର। କାରଣ ଏମାନେ ହେଉଛି ଗୋଟେ ଗୋଟେ ରାଶିରେ ନା ଦୀର୍ଘ ଦିନ ଧରିକି ଇମ୍ପାକ୍ଟ ପକାଇଥାନ୍ତି, ଗୋଟିଏ ରାଶିରେ ଦୀର୍ଘ ଦିନ ଧରିକି ଗୋଚର କରିଥାନ୍ତି। ଯେମିତି ବୃହସ୍ପତି 12ରୁ 13 ମାସ ଭିତରେ ଗୋଟିଏ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ ସେଇଭଳିଆ 18 ମାସରେ ଗୋଟେ ରାଶି ପରିବର୍ତ୍ତନ କରିଥାନ୍ତି, ଶନି 2.5 ବର୍ଷରେ ଗୋଟେ ରାଶି ପରିବର୍ତ୍ତନ କରିଥାନ୍ତି। ତ ବୃହସ୍ପତି ଆକ୍ଚୁଆଲି ୟାର ନଭେମ୍ବର 23ରେ ରାହୁର ଗୋଚର ତ ହେଉଛି, କିନ୍ତୁ ଆକ୍ଚୁଆଲି ବହୁତ ଭଲ ରେଜଲ୍ଟ ଆପଣ ପାଇବେ ଡିସେମ୍ବର 2, ଯେତେବେଳେ ବୃହସ୍ପତି ନିଜ ବକ୍ରି ଅବସ୍ଥାରେ ହିଁ ମିଥୁନ ରାଶିକୁ ଗୋଚର କରିବେ। ତା ରେଜଲ୍ଟ ଆହୁରି ମଧ୍ୟ ଆପଣଙ୍କୁ ମେସିଭ୍ ଆକାରରେ ଆପଣ ରାହୁ ଆପଣଙ୍କୁ ସେ। ଚାଲନ୍ତୁ ଜାଣିବା କି ଯେ ଆପଣଙ୍କର ମାନେ ରାଶି, ମୁଁ ରାଶି କହିଲେ ମେଷ ରାଶି କହିବି ଯଦି, ମେଷ ଲଗ୍ନକୁ ବି ବୁଝେଇବ ଆଉ ମେଷ ଚନ୍ଦ୍ର ଯଦି ଆପଣ ମେଷ ରାଶିରେ ଥିବ ଅଛନ୍ତି ମଧ୍ୟ ତାକୁ ମଧ୍ୟ ବୁଝେଇବ। ଯଦି ମେଷ ଲଗ୍ନ ଆଉ ମେଷ ରାଶି ବି ଅଛି ଆପଣଙ୍କ ଜାତକରେ, ତାହେଲେ ସେମାନଙ୍କର ଏକାଦଶ ଭାବରେ ଏଇ ଗୋଚର ହେଉଛି। ଏକାଦଶ ଭାବରେ ଯେତେବେଳେ ଆପଣଙ୍କର ନୂଆ, ଆପଣ ଅଲରେଡ଼ି ଦେଖନ୍ତୁ କେହି ନା କେହି ନୂଆ ଫ୍ରେଣ୍ଡ ମଧ୍ୟ କି ନୂଆ ସୋସିଆଲ ଗ୍ରୁପ୍ ମଧ୍ୟ ଆପଣ ଡେଭଲପ୍ କରିସାରିଥିବେ। ଆପଣଙ୍କର ଇନକ୍ରିଜ୍ କିମ୍ବା ଇନକ୍ରିମେଣ୍ଟରେ କି ଯେଉଁ ରହିଯାଇଥିବ, ତାହା ମଧ୍ୟ ଆପଣ ଅନୁଭବ କରୁଥିବେ କି ଯେ ଏଇ କି 5 ମାସ 4 ମାସ ଭିତରେ ବହୁତ ଆପଣଙ୍କର ଇନକମ୍ରେ, ରେଗୁଲାର ଇନକମ୍ରେ ଗୋଟେ ଇନକ୍ରିମେଣ୍ଟ ଆସିବ, ଇନକ୍ରିଜ୍ ହେବ। ଆପଣଙ୍କର ଗୋଟେ ମାନେ ଫ୍ରେଣ୍ଡ ସର୍କଲ୍, ବହୁତ ନୂଆ ନୂଆ ଫ୍ରେଣ୍ଡସ୍ ଆସିବେ, ଫ୍ରେଣ୍ଡ ସର୍କଲ୍ ମଧ୍ୟ ବହୁତ ବଢ଼ିଯିବ ଆଉ ସୋସିଆଲ ଆପଣ ଗେଟ୍ ଟୁଗେଦର୍ ମଧ୍ୟ ବହୁତ ବଢ଼ିଯିବ। ମେଷ ରାଶିଙ୍କ ପାଇଁ ଗୋଟିଏ ହେଉଛି କି ଯେ ଏକାଦଶ ସର୍ବ ଇଚ୍ଛା ପୂର୍ଣ୍ଣ ଆପଣଙ୍କର ହେବ। ଆପଣ ଯାହା ବି ଇଚ୍ଛା ପେଣ୍ଡିଂ ରହିଯାଇଥିବ, ଆପଣଙ୍କର ସବୁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ ବୋଲି ମେଷ ରାଶି ବ୍ୟକ୍ତିମାନଙ୍କୁ ମୁଁ କହିପାରିବି। କିନ୍ତୁ ଏଠି ଗୋଟିଏ ଜିନିଷ ହେଉଛି, ଯେତେବେଳେ ରାହୁ ଏକାଦଶ ଭାବରେ ଆସିବ, ତାର ପଞ୍ଚମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବ, ମିଥୁନ ରାଶିରେ ଆଉ ତୁଳା ରାଶିରେ। ତ ଆପଣ ବିଶେଷ ଧ୍ୟାନ ଦେବେ, ଆପଣଙ୍କୁ ଏଫର୍ଟସ୍, ଆପଣ ଟିକେ ସୋସିଆଲି ଆକ୍ଟିଭ୍ ହେବାକୁ ପଡ଼ିବ। ଥାର୍ଡ଼ ହାଉସ୍ ଆପଣଙ୍କୁ ଯେମିତି ଇଣ୍ଟରନେଟ୍, ଯଦି ଆପଣ କୌଣସି କଣ୍ଟେଣ୍ଟରେ ଇଏ ହେଉଥିବ, ଯେମିତି ୟୁଟ୍ୟୁବରେ ହେଉ କି ଇନଷ୍ଟାଗ୍ରାମରେ, ଯଦି ଆପଣ ମେଷ ରାଶି ବ୍ୟକ୍ତି, ଏଇଟା ହେଉଛି ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେମିତି ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ରେ ଯଦି ଆପଣଙ୍କ ନାଁ ସର୍ଚ୍ଚ କରାଯିବ, ଯେମିତି ଆଗକୁ ଆଗରେ ଆସିବ। ଆଉ ସେଇଟା ହିଁ ଆପଣ ଲକ୍ଷ୍ୟ କରିବେ ଆଗାମୀ 4-5 ମାସ ଭିତରେ ଆପଣଙ୍କର ମେସିଭ୍ ଫଲୋଅର୍ ମଧ୍ୟ ଆପଣ ଡେଭଲପ୍ କରିପାରିବେ, ମେସିଭ୍ ଆପଣଙ୍କର ଗୋଟେ ଇନକମ୍ ସୋର୍ସ କିମ୍ବା ଆପଣଙ୍କ ସୋସିଆଲ ସର୍କଲରେ ଆପଣ ପାଇପାରିବେ। କିନ୍ତୁ ସେଥିପାଇଁ ଟିକେ ଆପଣଙ୍କୁ ଆକ୍ଟିଭ୍ ହେବାକୁ ପଡ଼ିବ, ସୋସିଆଲି ଆପଣ ଯିବାକୁ ପଡ଼ିବ। ଯେଉଁ ଆପଣ ନିଜକୁ ଗୋଟେ ବ୍ୟାକଫୁଟ୍ରେ କରି ରଖି ଆସୁଥିଲେ, ସେଇଟାକୁ ନ ରଖିକି ଆଗକୁ ଆଗକୁ ଆପଣଙ୍କୁ ନିଜକୁ ନେଇକି ଯିବାକୁ ପଡ଼ିବ। ଏଇଟା ହେଉଛି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିଛି। ବିଭିନ୍ନ ବେପାର କ୍ଷେତ୍ରରେ ଆପଣମାନଙ୍କୁ ବହୁତ ଭଲ ଗ୍ରୋଥ୍ ଦେବ। ଆଉ ଗୋଟିଏ ଜିନିଷ ହେଉଛି କି ଯେ ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି କୌଣସି ପ୍ରକାର କମ୍ପିଟିସନ୍ ଟିକେ ଡିଷ୍ଟ୍ରାକ୍ସନ୍ ହେଇପାରେ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ଏତିକି କହିବି, ସେମାନଙ୍କ ପଢ଼ାପଢ଼ିରେ ଟିକେ ମାନେ ଡିଷ୍ଟ୍ରାକ୍ସନ୍ ଆସିପାରେ। ଯଦି ସେମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଏହି ସମୟରେ ଦେଉଛନ୍ତି, ତାହା ମଧ୍ୟ ସକ୍ସେସ୍ ହେବାର ଚାନ୍ସେସ୍ ବହୁତ ରହିଛି। ରହିଲା ଆପଣଙ୍କର ସ୍ୱାସ୍ଥ୍ୟଗତ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ସୋର୍ସରୁ ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ ମିଳିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତ ଏଇଭଳିଆ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ରାହୁର ଗୋଚର ଯେଉଁ ନେକ୍ସଟ ଜୁନ୍ ପର୍ଯ୍ୟନ୍ତ ରହିବ, ଆପଣଙ୍କୁ ଏଇଭଳିଆ ଏଫେକ୍ଟ ଦେବ। ତ ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ ରାହୁର ଗୋଚରେ କିଭଳି ରେଜଲ୍ଟ ଦେବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଦଶମ ଘରେ ଯିବ, ତ ଆପଣଙ୍କର ପ୍ରଫେସନରେ ଗୋଟେ ସଡନ୍ ଇନକ୍ରିଜ୍ ହେବ। ଆଇଦର ଆପଣଙ୍କ ସହିତ ରାଜନୀତି ହେଇପାରେ କିମ୍ବା ଆପଣ ରାଜନୀତି କରିପାରିବେ। ବେଟର୍ ହେବ କି ଯେ ଆପଣ ଯେଉଁ ଗ୍ରହର ଯାହା ଡିମାଣ୍ଡ ଅଛି ତାକୁ ନେଇକି ଚାଲିବା ପାଇଁ। ଏଥିରେ କ'ଣ ହେବ, ଆପଣଙ୍କ ଅର୍ଥର, କାହିଁକି ରାହୁ ଦଶମ ଘରେ ଆପଣଙ୍କ ସେକେଣ୍ଡ ହାଉସ୍କୁ ମଧ୍ୟ, ଆପଣଙ୍କର ସେକେଣ୍ଡ ହାଉସ୍ 2, 6, 10, ଯେଉଁଟାକି ଅର୍ଥ ତ୍ରିକୋଣ ଆମର କୁହାଯାଏ, ସେ ଆକ୍ଟିଭ୍ କରିକି ରହିବ। ତ ବୃଷ ଲଗ୍ନ ବ୍ୟକ୍ତିମାନେ ଯଦି ଆପଣ ରାହୁକୁ ଆଡ଼ପ୍ଟ କରିକି ଚାଲିବେ, ଗୋଟେ ସଡନ୍ ରାଇଜ୍କୁ ଆପଣ ଆକ୍ସେପ୍ଟ କରିପାରିବେ, ତାହେଲେ ଆପଣ ହୁଏତ ସଡନ୍ ପ୍ରମୋସନ୍ କିମ୍ବା ଟ୍ରାନ୍ସଫର୍ ଗୋଟେ ଜାଗାକୁ ଆପଣ ଯଦି କିମ୍ବା କୌଣସି ପ୍ରକାର ଗୋଟେ ରେସ୍ପନ୍ସିବିଲିଟି, ଦାୟିତ୍ୱ ଯଦି ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଆଣିବେ, ନୂଆ କିଛି ଆପଣଙ୍କର କର୍ମକ୍ଷେତ୍ରରେ ଲାଗୁ ହେବ, ତାହେଲେ ତାକୁ ଯଦି ଆପଣ ଗ୍ରହଣ କରିବେ, ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ବହୁତ ବଢ଼ିଯିବ। ଅର୍ଥ କ୍ଷେତ୍ରରେ ଆପଣଙ୍କର ଇନକ୍ରିମେଣ୍ଟ ବହୁତ ବଢ଼ିଯିବ, ମେସିଭ୍ ଇନକମ୍ ହେବ। ଆଉ ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ନିଶ୍ଚୟ ଆପଣଙ୍କ ଚିନ୍ତାଧାରାରେ ଗୋଟେ ପରିବର୍ତ୍ତନ ଆସିବ, କାହିଁକି ରାହୁ 10th ହାଉସ୍ରେ ଆପଣଙ୍କ ବେପାର କରିବା ଦିଗରେ ହେଉ କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଆପଣ ଯେଉଁ ଟ୍ରେଡ଼ିସନାଲ୍ କନଭେନ୍ସନାଲ୍ ଜିନିଷକୁ ଆପଣ ଫଲୋ କରି ଆସିଲେ, ସେଟା ମଧ୍ୟ ଆପଣ ହୁଏତ ତାକୁ ଚେଞ୍ଜ କରିବେ ଆପଣଙ୍କ ଲାଇଫ୍ ଷ୍ଟାଇଲ୍। ଆଉ ସେଇ ଚେଞ୍ଜଟା ଆକ୍ଚୁଆଲି ଗ୍ରହ କରାଉଛି, ଆଉ ସେଇଟାକୁ କରିବା ଦରକାର, ଆଉ କଲେ ଆପଣଙ୍କର ବହୁତ ଉନ୍ନତି ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଚାଲନ୍ତୁ ଦେଖିବା କିଭଳି ରାହୁର ଗୋଚର। ମିଥୁନ ରାଶି ବ୍ୟକ୍ତିମାନଙ୍କର ନବମ ଘରେ ରାହୁର ଗୋଚର ହେବ। ନବମ ଘରେ ଯେତେବେଳେ ରାହୁର ଗୋଚର ହେବ, ସେମାନେ ଟିକେ ତାଙ୍କର ଧର୍ମ ପ୍ରତି ବିଭିନ୍ନ ପ୍ରକାର ଥଟ୍ରେ ଗୋଟେ କନଫ୍ୟୁଜନ୍ ଏରାଇଜ୍ ଆସିପାରେ, କେଉଁ ଧର୍ମକୁ ସେମାନେ, କାହିଁକି ରାହୁ ନବମ ଘରେ ଏତେ ଭଲ ରେଜଲ୍ଟ ଦେଇପାରେ ନାହିଁ। କିନ୍ତୁ ଆପଣଙ୍କୁ ଫରେନ୍ରୁ କନେକ୍ସନ୍, ବିଦେଶରୁ କୌଣସି ଆପଣଙ୍କର ଜବ୍ରେ ଗୋଟେ ହୁଏତ ଟ୍ରାନ୍ସଫର୍ ହେବାର ଚାନ୍ସେସ୍ ରହିପାରେ, ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିପାରେ। ତ ଲଗ୍ନରେ ଆପଣଙ୍କର ରାହୁର ଦୃଷ୍ଟି ରହିବ, ତ ଆପଣଙ୍କର ଟିକେ କନଫିଡେନ୍ସ, ଯେଉଁ ଆତ୍ମବିଶ୍ୱାସ ଲେଭେଲ୍ ବହୁତ ବହୁତ ବଢ଼ିଯିବ। ମାନେ ଆପଣଙ୍କର ଟିକେ ଦୁଃସାହସ, ଯେଉଁ ରିସ୍କ ଟେକିଂ କାପାବିଲିଟି ଯେଉଁଟା କହନ୍ତି, ସେଇଟା ଆପଣଙ୍କର ମଧ୍ୟ ବହୁତ ବଢ଼ିଯିବ। ଆଉ ପଞ୍ଚମ ଘରେ ମଧ୍ୟ ରାହୁର ଇମ୍ପାକ୍ଟ ରହିବ, ତ ଆପଣଙ୍କର ଦେଖିବେ ଟିକେ ଆପଣଙ୍କର କୌଣସି ପ୍ରକାରର ଆପଣ ମିସଗାଇଡ଼େଡ଼ ନ ହୁଅନ୍ତୁ, ଏଇଟା ଆପଣ ଧ୍ୟାନ ଦେବେ। ମିଥୁନ ରାଶି ବ୍ୟକ୍ତିମାନଙ୍କୁ ମୁଁ କହିବି, ଯଦି ଆପଣଙ୍କୁ କୌଣସି ଟ୍ରାନ୍ସଫର, ଜବ୍ରେ ଚେଞ୍ଜେସ୍ ଆସୁଛି, ତାକୁ ନିଶ୍ଚୟ ଆକ୍ସେପ୍ଟ କରିବା ଉଚିତ, କାହିଁକିନା ଏଇ ଯେଉଁ ଚେଞ୍ଜେସଟା ପ୍ରଥମ ଆପଣଙ୍କୁ ହୁଏତ ଅକ୍ୱାର୍ଡ଼ ଲାଗିପାରେ, କିନ୍ତୁ ଆଗାମୀ ଭବିଷ୍ୟତ ପାଇଁ ଏଇଟା ଭଲ ରେଜଲ୍ଟ ଦେବ ଆପଣଙ୍କୁ। ତ ଆପଣଙ୍କର ହାୟର ଲର୍ଣ୍ଣିଂ ୟା ଫିର୍ ଆପଣ ନିଜେ ହିଁ କିଛି AI related ମଧ୍ୟ ଆପଣ କୋର୍ସ ଜଏନ୍ କରିପାରନ୍ତି। ଆପଣ ଦେଖିବେ ମିଥୁନ ରାଶି ବ୍ୟକ୍ତିମାନଙ୍କର ଟିକେ ଓଭର କନଫିଡେନ୍ସରୁ ଆପଣ ବହୁତ ସମୟରେ ଟିକେ ଗୋଟେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ତ ଓଭର କନଫିଡେନ୍ସଟାକୁ ଟିକେ ଇଏ ନ ଟିକେ ଆପଣ କମ୍ ରଖିକି ସବୁବେଳେ ବୁଦ୍ଧି ବିଚାରିକି ଟିକେ ରାହୁର ଆପଣଙ୍କ ଡିସିଜନ୍ ନେବାଟା ଉଚିତ ରହିବ। ଏଇଟା ହେଉଛି ମିଥୁନ ରାଶି। କାହିଁକିନା ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୁପିଟର ଯେହେତୁ, କାହିଁକି ଜୁପିଟର କ୍ୱାଲିଟି, ଆପଣ ହୁଏତ ଯେଉଁ ଧର୍ମ ଫଲୋ କରୁଥିବେ, ହୁଏତ ଆପଣ ଗୋଟେ ସ୍ପିରିଚୁଆଲ୍ ଆଡ଼କୁ ଗତି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ରିଚୁଆଲିଷ୍ଟିକ୍ ଇଏକୁ ଆପଣ ଏତେ ଆଉ ବିଲିଭ୍ କରିବେନି। ଯେଉଁ ସିଷ୍ଟମାଟିକ୍ ଆମର ଯେଉଁମାନେ ଥିବେ କି ସକାଳୁ ଉଠିଲେ ଆମେ ସୂର୍ଯ୍ୟଙ୍କୁ ପାଣି ଦେବୁ, ସେଇ ମାନେ ଆପଣଙ୍କୁ ହୁଏତ ସେଇଟା ବାଧା ଦେବ କି ଆପଣ ଗୋଟେ ଥଟ୍ ପ୍ରୋସେସ୍ରେ ଆସିବେ କି ଯେ ଗୋଟେ ସାଧନା ଆଡ଼କୁ ଆପଣଙ୍କୁ ମନ ହେବ କି ଆପଣ ଗୋଟେ କି କମ୍ପ୍ଲିଟ୍ ଟାଇଟ୍ ରିଚୁଆଲ୍ସକୁ ନ ଯାଇକି ମୁଁ କିଛି ଗୋଟେ ଫିଲୋସଫିକାଲ ବେଶୀ ଆପଣଙ୍କୁ ଧ୍ୟାନ ଦେବେ। ଆଉ ଏଇ ସମୟରେ ମଧ୍ୟ ମୁଁ କହିବାକୁ ଚାହୁଁଛି କି ଯେ ସବୁ ରାଶି ପାଇଁ, ଖାଲି ବୃଷ ରାଶି ପାଇଁ ନୁହେଁ, ଗୋଟେ ଫିଲୋସଫିକାଲ ଆର୍ଟ ଅଫ୍ ଲିଭିଂ ଯେମିତି ମାନେ ମାନବତା ହିଁ ଶ୍ରେଷ୍ଠ ଧର୍ମ ବୋଲି ଆମେ ଯେଉଁ କହୁ, ସେଇଟା ହିଁ ଲୋକମାନେ ରିଏଲାଇଜ୍ କରିବେ। ଆଉ ସବୁ ଧର୍ମରେ ଗୋଟେ ପ୍ରକାର କନଫ୍ୟୁଜନ୍ କିମ୍ବା କୌଣସି ପ୍ରକାରର ଗୋଟେ ଅସ୍ଥିରତା ଆପଣ ଦେଖିବାକୁ ପାଇବେ। ସବୁ ଧର୍ମ ବହୁତ ଲୋକ ଯେଉଁ ସ୍ପିରିଚୁଆଲ୍ ଆଡ଼କୁ, ସ୍ପିରିଚୁଆଲ୍ ବିଲିଭ୍ କି ନିଜକୁ ଏନହାନ୍ସ, ଫିଲୋସଫିକାଲି ଏନହାନ୍ସ କରିବା ପାଇଁ ଚେଷ୍ଟା କରିବେ। ଲାଇକ୍ ଓଶୋକୁ ବହୁତ ଲୋକ ହୁଏତ ଫଲୋ କରିବେ, ହୁଏତ ସେଇ ରବିଶଙ୍କରଙ୍କୁ ଫଲୋ କରିବେ। ମାନେ ବହୁତ ଯେଉଁ ଧର୍ମଗୁରୁ ଅଛନ୍ତି, ସେମାନଙ୍କୁ ବହୁତ ଲୋକ ଫଲୋ କରିପାରନ୍ତି। ଫଲୋ ବି କାହିଁକି ନା ବୃହସ୍ପତି ଆଉ ରାହୁ, କାହିଁକି ବୃହସ୍ପତି ଏତେ ଦୁର୍ବଳ ହେଉଛି, ରାହୁର ପ୍ରବଳତା ଏଠି ବହୁତ ରହୁଛି। ତ ସେଥିପାଇଁ ବହୁତ ବିଭିନ୍ନ ପ୍ରକାରର ଗୋଟେ ମାଇଣ୍ଡରେ ଗୋଟେ ଡିଲେମା କିମ୍ବା ଗୋଟେ କ୍ଲାରିଟି ଆସେନି କି ଯେ ଆମେ କେଉଁ ଜିନିଷକୁ। ତ ଲୋକ କ'ଣ କରନ୍ତି କି ଯେ ଗୋଟେ ସ୍ପିରିଚୁଆଲ୍ ୟା ଗୋଟେ। ଚାଲନ୍ତୁ ଜାଣିବା ଏବେ କର୍କଟ ରାଶିମାନଙ୍କ ପାଇଁ କିଭଳିଆ ରେଜଲ୍ଟ ଦେବ। କର୍କଟ ରାଶିରେ ଏଇ ରାହୁର ଗୋଚର ଯେଉଁଟା ଆପଣଙ୍କର ଅଷ୍ଟମ ଘରେ ହେବ। ଯେତେବେଳେ ଅଷ୍ଟମ ଘରେ ରାହୁର, ସଡନ୍ କିଛି ଆପଣ ଏକା ମାନେ ସଡନ୍ କିଛି ଆପଣ କର୍କଟ ରାଶି ପାଇଁ ରାହୁର ଗୋଚର ଚାଲନ୍ତୁ କେମିତି ରେଜଲ୍ଟ ଦେବ ଦେଖିବା। ଏଇ ରେଜଲ୍ଟ ରାହୁର ଗୋଚର ଆପଣଙ୍କର ଅଷ୍ଟମ ଘରେ ହେବ। ଯେତେବେଳେ ଅଷ୍ଟମ ଘରେ ଆପଣଙ୍କର ଗୋଚର କରିବ, ସେତେବେଳେ ଦେଖନ୍ତୁ ଆପଣଙ୍କୁ ସଡନ୍ ଗୋଟେ ପ୍ରଫେସନାଲ୍ ଇଏରେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଦେବ। ସଡନ୍ ଆପଣଙ୍କର ଗୋଟେ ପରିବାର ମଧ୍ୟରେ କୌଣସି ପ୍ରକାରର ମାଆଙ୍କ ଦେହ ଖରାପ ହେବାର ଆଶଙ୍କା ରହିଛି, ମା କୌଣସି ପ୍ରକାର ଆପଣଙ୍କର ଯେଉଁ ଛୋଟ ମୋଟ କିଛି ଆପଣଙ୍କର କ୍ରନିକ୍ ଡିଜିଜ୍ ଥିଲା, ସିଏ ମଧ୍ୟ ଟିକେ ଏଗ୍ରାଭେଟ୍ ହେବାର ଚାନ୍ସେସ୍ ମଧ୍ୟ ବହୁତ ରହିଯାଉଛି। ଆଉ କର୍କଟ ରାଶି କିମ୍ବା କର୍କଟ ଲଗ୍ନ ବ୍ୟକ୍ତିମାନଙ୍କୁ ରାହୁର ଗୋଚର ଇନହେରିଟେନ୍ସ କିମ୍ବା ଆପଣଙ୍କର ଯଦି ଇନ୍ସୁରାନ୍ସ ପେଣ୍ଡିଂ ଥିବ କିମ୍ବା ସେଭଳିଆ ଥିବ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ଦେବ। କିନ୍ତୁ କର୍କଟ ରାଶି ମାନେ ଆପଣଙ୍କ ମଧ୍ୟ ଦେଖାଯାଉଛି କି ଯେ ଘର ପରିବର୍ତ୍ତନ କରିବାର ଚାନ୍ସେସ୍ ମଧ୍ୟ ରହୁଛି। ଆପଣଙ୍କର ମେଡ଼ିକାଲ ଏକ୍ସପେନ୍ସେସ୍ ବଢ଼ିବାର ମଧ୍ୟ ଚାନ୍ସେସ୍ ରହିଛି। କିମ୍ବା ଆପଣ ଦେଖନ୍ତୁ, ବିଦେଶ ଯାତ୍ରା ଯଦି କରିପାରିବେ କିମ୍ବା ବିଦେଶରୁ କୌଣସି ପ୍ରକାର ଆପଣ ସଡନ୍ ଅଫର୍ ଆସିବ, ଜବ୍ ଅଫର୍ ଆସିପାରେ କିମ୍ବା ବିଦେଶ ରିଲେଟେଡ଼୍ କୌଣସି ପ୍ରକାର। ବିଦେଶ କହିବାକୁ ଗଲେ ଆପଣ ଯେଉଁ ସ୍ଥାନରେ ରହୁଛନ୍ତି 1000 କିଲୋମିଟର, ଯେଉଁଠିକି କଲଚରର ଡିଫରେନ୍ସ ଅଛି, ଯେଉଁଠିକି ସପୋଜ୍ ଆମେ ଓଡ଼ିଶାରେ ରହିଛୁ, ଆମେ ଯଦି ବାଙ୍ଗାଲୋର କି କର୍ଣ୍ଣାଟକ କିମ୍ବା ସବୁ ଟୋଟାଲି ଆମ କଲଚର ଚେଞ୍ଜ ହେଇଯାଉଛି। ଯଦି ସେଇ ମାହୋଲରେ କୌଣସି ପ୍ରକାର ଆପଣଙ୍କର ଜବ୍ ଅଫର୍ ଆସେ, ତାହେଲେ ଆପଣଙ୍କୁ ଗୋଟେ ଭଲ ଆଗାମୀ 2 ମାସ 3 ମାସରେ ଭଲ ରାଇଜ୍ ଦେଖିବାକୁ ପାଇପାରିବେ। ଯଦି ଆପଣ ବିଦେଶ ରିଲେଟେଡ଼୍ କିମ୍ବା ଆପଣଙ୍କର ହସ୍ପିଟାଲ ରିଲେଟେଡ଼୍ ଆପଣ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ବହୁତ ସେଥିରେ ମଧ୍ୟ ଆପଣଙ୍କର ବହୁତ ଇନକ୍ରିମେଣ୍ଟ ମଧ୍ୟ ହେଇପାରେ। ଯଦି ଆପଣ କୌଣସି ପ୍ରକାର ବିଦେଶ ଯିବା ପାଇଁ କୌଣସି ଟ୍ରାଏ କରୁଥିବେ କିମ୍ବା, ତାହେଲେ ସିଏ ମଧ୍ୟ ଆପଣଙ୍କର ସକ୍ସେସ୍ ହେବ, ଆପଣ ବିଦେଶ ଯାଇପାରିବେ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଚାଲନ୍ତୁ ଜାଣିବା ରାହୁର ଗୋଚର କିଭଳିଆ ରେଜଲ୍ଟ ଦେବ। ସପ୍ତମ ଘରେ ରାହୁର ଗୋଚର ହେବ, ଆପଣଙ୍କୁ ସଡନ୍ ରାଇଜ୍ ଆପଣ ଦେଖିବାକୁ ପଡ଼ିବେ। ଆପଣଙ୍କର ଚିନ୍ତାଧାରାରେ ଗୋଟେ ବିଭିନ୍ନ, ଆପଣ ଯଦି କୌଣସି ପ୍ରକାର ଆପଣ ଡେଲି ଆକ୍ଟିଭିଟିଜ୍ରେ ବିଭିନ୍ନ ପରିବର୍ତ୍ତନ ଆଣିବେ। ବିଭିନ୍ନ ପରିବର୍ତ୍ତନ କହିବାକୁ ଗଲେ, ଯଦି ଆପଣ ଗୋଟେ ଡେଲି ଯେଉଁଭଳିଆ ଆଜି ଦୀର୍ଘ ଦିନ ଧରିକି ଗୋଟେ ରୁଟିନ୍ ଫଲୋ କରି ଆସୁଛନ୍ତି, ସେ ମଧ୍ୟରେ ଆପଣ ଚେଞ୍ଜ ଆଣିବେ। ଆପଣଙ୍କ ବ୍ୟାପାରରେ ଗୋଟେ ମେସିଭ୍ ଆଇଡେଣ୍ଟିଟି ହେବ, ଯେଉଁ ଆଇଡେଣ୍ଟିଟି ଆପଣ ଯଦି କୌଣସି ଛୋଟ ବି ବିଜନେସମ୍ୟାନ୍ କରୁଛନ୍ତି କିମ୍ବା ଦୋକାନ କରିଛନ୍ତି କିମ୍ବା କୌଣସି ବିଜନେସ୍ କରୁଛନ୍ତି କିମ୍ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରୁଛନ୍ତି, ସେଥିରେ ଆପଣ ଦେଖିବେ ଗୋଟେ ହାଇଲି ସଡନ୍ ରାଇଜ୍ ଆପଣ ପାଇବେ। ତ ସେଇଟାକୁ ଆପଣ ଯଦି ୟୁଟିଲାଇଜ୍ କରିବେ, ତାକୁ ସେଇ ବିଜନେସ୍ରେ ଆପଣ ଯଦି ତାକୁ ଇଏ କରିବେ, ତାହେଲେ ଆପଣମାନଙ୍କ ବହୁତ ସମୃଦ୍ଧି ଆଣିବ। ଡେ ଟୁ ଡେ ଆକ୍ଟିଭିଟିଜ୍ରେ ମଧ୍ୟ ମୁଁ କହିବି, ଯଦି ସିଂହ ଲଗ୍ନ ମାନେ ନିଜର ଗୋଟେ ପଜିଟିଭ୍ ରାଇଜ୍ ଦେଖିବାକୁ ମିଳୁଛି। କିନ୍ତୁ ଏଥିରେ ଆଉ ଗୋଟିଏ କଥା କହିବି, ଥାର୍ଡ଼ ହାଉସ୍ରେ ରାହୁର ଦୃଷ୍ଟି ତ ନିଶ୍ଚୟ ଆପଣଙ୍କର ଗୋଟେ ଇନକ୍ରିମେଣ୍ଟ, ବୋନସ୍ କିମ୍ବା ଗୋଟେ ସୋସିଆଲ ସର୍କଲରେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଏକ ରାଇଜ୍ ଦେଖିବାକୁ ମିଳିବ କି ଯେଉଁମାନେ ଆପଣଙ୍କୁ କାଲି ଇଗ୍ନୋର କରିକି ଯାଉଥିଲେ, ଭାଇ, ବନ୍ଧୁ, କୁଟୁମ୍ବ, ସେମାନେ ମଧ୍ୟ ଆପଣଙ୍କୁ ରେକଗ୍ନାଇଜ୍ କରିବେ, ଆଜି ଆପଣଙ୍କ ପାଖକୁ ଗୋଡ଼େଇ ଗୋଡ଼େଇ ଆସିବେ। ତ ଆପଣ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଭଳିଆ ରାହୁ ଯେଉଁ ବହୁତ କିଛି ଆପଣଙ୍କୁ ଦେବ। ସମସ୍ତଙ୍କର, ମୁଁ ତ କହୁଛି କି ଜାତକରେ ସମସ୍ତଙ୍କର ରାହୁର ଇଏ ଗୋଚର ଏକାଦଶ ଭାବରେ ସବୁ ରାଶି ପାଇଁ ଗୋଟେ ଫାଇନାନ୍ସିଆଲ ଇନକ୍ରିଜ୍ ଦେବ, ସଡନ୍ ହାଇକ୍ ବି ଦେଇପାରେ, ସଡନ୍ ଇନକ୍ରିଜମେଣ୍ଟ ଦେଇପାରେ। ତ ଏଇଟା ଆପଣ ଦେଖନ୍ତୁ, ଆପଣଙ୍କର ଏଇ ସଡନନେସ୍ଟାକୁ ହୋଲ୍ଡ କରିବା ହେଉଛି ବହୁତ ବଡ଼ ଜିନିଷ। ତ ସେଥିପାଇଁ ରାହୁ ଆପଣଙ୍କର ମାନେ ପାର୍ଟନରସିପ୍ରେ ମଧ୍ୟ ଟିକେ ଯଦି ଆପଣ କୌଣସି ପ୍ରକାର ପାର୍ଟନରସିପ୍ରେ ବିଜନେସ୍ରେ ଇନଭଲ୍ଭ ଅଛନ୍ତି, ରାଇଜ୍ ତ ନିଶ୍ଚୟ ଦେବ, କିନ୍ତୁ ପାର୍ଟନରସିପ୍ ସହିତ କୌଣସି ପ୍ରକାରର ଆପଣ ଯେମିତି ଟିକେ ନିଜର ସ୍ପାଉସ୍ ସହିତ ଟିକେ ସତର୍କ ରହିକି ଆପଣ ଯଦି ଭଲ ମନ୍ଦ ଇଗ୍ନୋର ନ କରିକି, ଆଭଏଡ଼ ନ କରିକି, ଯେମିତି ଆପଣ ରାଇଜ୍ କଲେ ପାର୍ଟନରକୁ ଇଗ୍ନୋର କରନ୍ତୁନି, ପାର୍ଟନରକୁ ସାଙ୍ଗରେ ନେଇକି ଚାଲନ୍ତୁ। ଏଇଆ କହିବାର ଅର୍ଥ ହେଉଛି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବିଶେଷ ରିମେଡ଼ିଜ୍ ଅଲସୋ। ଚାଲନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁର ଗୋଚରେ କିଭଳିଆ ରେଜଲ୍ଟ ଦେବ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁର ରେଜଲ୍ଟ, ରାହୁ ଷଷ୍ଠ ଘରେ ଯିବ। ଯଦି ଆପଣମାନେ କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସକ୍ସେସ୍ ନିଶ୍ଚିନ୍ତ। କୌଣସି ପ୍ରକାର ଆପଣଙ୍କର ପୁରୁଣା ଡିଜିଜ୍ ଯଦି ଅଛି କିମ୍ବା ଲିଟିଗେସନ୍ ଅଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ପାଇବେ। ରାହୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ହ୍ୟୁଜ୍ ଇନକ୍ରିଜ୍ ଆଣିକି ଦେଉଛି। ତ ତାକୁ ସେଇ ସୁଯୋଗକୁ ଆପଣ ହରାନ୍ତୁନି, ତାକୁ ଆପଣ ନିଶ୍ଚୟ ପାଇବେ। ଆପଣ ଷଷ୍ଠ ଘରେ ରହିକି ରାହୁର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଯେତିକି ଗୁପ୍ତ ଶତ୍ରୁ ମଧ୍ୟ ଥିବେ, ସବୁ ଆପଣଙ୍କର ମଧ୍ୟ ଭେନିସ୍ ହେଇଯିବେ। ଆପଣଙ୍କର ସବୁ ଶତ୍ରୁ, ଯେତେ ଶତ୍ରୁ ଥିବେ, ସେ ମଧ୍ୟ ଆପଣଙ୍କ ଆଗରେ ହାର ମାନିଯିବେ। ତ ରାହୁର ଗୋଚର ଆପଣଙ୍କୁ ଗୋଟେ ଫରେନ୍ରେ ମଧ୍ୟ ଆପଣଙ୍କୁ ଗୋଟେ ଚାନ୍ସେସ୍ ଆସିପାରେ କିମ୍ବା ବିଦେଶରେ କୌଣସି ପ୍ରକାର ଗୋଟେ MNC କିମ୍ବା ବହୁତ ବଡ଼ ବାହ୍ୟ କେଉଁ କମ୍ପାନୀରୁ ମଧ୍ୟ ଆପଣଙ୍କୁ ଅଫର୍ ଆସିପାରେ। ତ ରାହୁର ଗୋଚର କନ୍ୟା ରାଶି ବ୍ୟକ୍ତିମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆଉ ଯଦି ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାର ମଧ୍ୟ ସେମାନେ ପଜିଟିଭ୍ ରେଜଲ୍ଟ ପାଇବେ। ରାହୁ ଯଦି ଆପଣଙ୍କର ନିଶ୍ଚୟ ଆପଣ ଗୋଟେ ଅର୍ଥର ସଞ୍ଚୟ କିମ୍ବା ଆପଣଙ୍କର ବୃଦ୍ଧି ରହିବ ସେଥିରେ। ହଁ, ଏତିକି କହିବି କି ଯେଉଁ ଆପଣଙ୍କର କୌଣସି ପ୍ରକାରର ଯେତେବେଳେ ଆପଣ ଗୋଟେ ଲଙ୍ଗ୍ ଯାତ୍ରା କରୁଛନ୍ତି, ଲଙ୍ଗ୍ ଜର୍ଣ୍ଣିଂ କରୁଛନ୍ତି କିମ୍ବା କୌଣସି ସ୍ପିରିଚୁଆଲ୍ ଜର୍ଣ୍ଣିଂ ଆଡ଼କୁ ଆପଣଙ୍କର ବର୍ତ୍ତମାନ ମନ ହେଉଛି, ସେ ମଧ୍ୟ ଆପଣ କରିପାରିବେ। ସ୍ପିରିଚୁଆଲ୍ ଜର୍ଣ୍ଣିଂ ଆଡ଼କୁ ଆପଣ ମଧ୍ୟ ଯାଇପାରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ତା ମଧ୍ୟ ଆପଣ କରିପାରିବେ। ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କିଭଳିଆ ରେଜଲ୍ଟ ଦେବ, ଆପଣଙ୍କ ରାହୁର ଗୋଚର କିଭଳିଆ ଆଫେକ୍ଟ କରିବ। ଏଇ ଗୋଚର ଆପଣଙ୍କ ପଞ୍ଚମ ରାଶିରେ ହେବ। ତ ଯେତେବେଳେ ପଞ୍ଚମ ରାଶିରେ ତୁଳା ରାଶି ବ୍ୟକ୍ତିମାନଙ୍କର ହେବ, ତାହେଲେ ଆପଣଙ୍କର ଯେଉଁ କ୍ରିଏଟିଭିଟି, ଆପଣ ନୂଆ କିଛି କ୍ରିଏସନ୍ କରିବେ, ନୂଆ କ୍ରିଏଟିଭିଟିରେ ଆପଣଙ୍କର ମନ ଧ୍ୟାନ ରହିବ। ଆପଣ ଯଦି ବହୁତ ଦିନ ଧରିକି କୌଣସି ଜିନିଷ ଗୋଟେ ଏକ୍ସପ୍ଲୋର୍ କିମ୍ବା ଇନଭେନସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି ପ୍ରଡ଼କ୍ଟ ଆପଣଙ୍କର ଗୋଟେ ରିନୋଭେଟ୍ କରିବା ପାଇଁ ଚାହୁଁଛନ୍ତି କି ରିଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଆପଣ କରିପାରିବେ। ଆପଣଙ୍କର ଯେହେତୁ ପଞ୍ଚମ ଘରେ ଗୋଟେ, ଆପଣ ଯଦି କୌଣସି ପ୍ରକାର ଷ୍ଟକ୍ ମାର୍କେଟରେ ଇନଭଲ୍ଭ ଥିବେ, ଆପଣ ସ୍ପେକୁଲେଟିଭ୍ ବିଜନେସ୍ରେ ଥିବେ, ତାହେଲେ ଗୋଟେ ସଡନ୍ ରାଇଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଥିରେ ଏଇ ରାଇଜ୍ରେ ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ, କାହିଁକିନା ଭାଗ୍ୟକୁ ରାହୁ ପଞ୍ଚମ ଘରେ ବସିକି ରାହୁର ଦୃଷ୍ଟି ଭାଗ୍ୟ ଘରକୁ ମଧ୍ୟ ପଡ଼ୁଛି। ତ ଆପଣ ଯଦି ବେପାରରେ ଅଛନ୍ତି କି କୌଣସି ପ୍ରକାର କର୍ମରେ ଅଛନ୍ତି, ତାହେଲେ ଗୋଟେ ସଡନ୍ ପ୍ରମୋସନ୍, ପୋଜିସନ୍ ଆପଣଙ୍କୁ ପାଇପାରନ୍ତି। ଇନକ୍ଲୁଡ଼ିଂ ପୋଜିସନ୍ ପାଇଲେ, ଯଦି ଆପଣ କର୍ମକ୍ଷେତ୍ରରେ ଅଛି, ଗୋଟେ କର୍ମ ପୋଜିସନ୍ ପାଇବେ ସତ, କିନ୍ତୁ ହୁଏତ ଆପଣଙ୍କୁ ଗୋଟେ ଟ୍ରାନ୍ସଫର୍ ହେଇପାରେ।
କି କୌଣସି ରିଲୋକେଟ୍ ହେଇପାରନ୍ତି ଆପଣ କୌଣସି ପ୍ରକାରର କୌଣସି ଡିଫରେଣ୍ଟ ସ୍ଥାନକୁ। ତ ସେଇଟା ଆପଣ ତୁଳା ରାଶିମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ରାଇଜ୍ ଆପଣଙ୍କର ଆସିବ ଏଇ ରାହୁର ଗୋଚରରେ। ଚାଲନ୍ତୁ, ବୃଶ୍ଚିକ ରାଶିମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ରାହୁର ଗୋଚର କିଭଳିଆ ରେଜଲ୍ଟ ଦେବ। ଏଇଟା ଆପଣଙ୍କ ଚତୁର୍ଥ ଘରେ ହେଉଛନ୍ତି। ତ ରାହୁର ଗୋଚର ଚତୁର୍ଥ ଘରେ ରହୁଥିବାରୁ ଆପଣଙ୍କ ଘରେ ଆପଣ ଘର ଚେଞ୍ଜ କରିପାରନ୍ତି। ଯଦି ଆପଣ କୌଣସି ପ୍ରକାର ପ୍ରପର୍ଟି କିଣିବାକୁ ଯାଉଛନ୍ତି କିମ୍ବା ପ୍ରପର୍ଟି ଆପଣ ମଧ୍ୟ ଇନଭେଷ୍ଟମେଣ୍ଟ ଅପରଚୁନିଟି ନିହାତି ଆସିବ। ଆପଣ ଯଦି ଯାଉଛନ୍ତି, ଟିକେ ଆପଣଙ୍କୁ ବା ବୁଝି ବୁଚାରିକି ଟିକେ ଲଜିକାଲି ହୋଇକି କରିବେ, କାହିଁକିନା ସେଥିରେ କୌଣସି ନା କୌଣସି ପ୍ରକାର ଠକେଇର ଶିକାର ମଧ୍ୟ ହେଇପାରନ୍ତି। ତ ବୃଶ୍ଚିକ ରାଶି ବ୍ୟକ୍ତିମାନଙ୍କୁ ଟିକେ ସତର୍କତା ରଖିବାକୁ ପଡ଼ିବ। ଯଦି ପ୍ରପର୍ଟି କି ରିଏଲ୍ ଇଷ୍ଟେଟ୍ରେ ଆପଣ ଇନଭଲ୍ଭ ହେଉଛନ୍ତି କି ନୂଆ ପ୍ରପର୍ଟି କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣ ଟିକେ ସତର୍କ ରହିବେ। ଦ୍ୱିତୀୟ କଥା ହେଉଛି, ଘରେ ବିଭିନ୍ନ ପ୍ରକାର ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ କରିପାରନ୍ତି। କୌଣସି ମିସ୍କମ୍ୟୁନିକେସନ୍ ପାଇଁ ମଧ୍ୟ ଆପଣ ଘର ମାହୋଲରେ ଗୋଟେ କଳହ ଆସିପାରେ। ତ ଏଇ ଯେହେତୁ ଚତୁର୍ଥ ଘରେ ହେଉଛି ଆଉ ତାର ଏଫେକ୍ଟ ମଧ୍ୟ ଅଷ୍ଟମ ଘରେ, ଗୋଟେ ସଡନ୍ ଆପଣଙ୍କର କୌଣସି ଇନହେରିଟେନ୍ସ ପାଇବାର ଥିବ, ସଡନ୍ ଇନହେରିଟେଡ଼ ମନି କିଛି କି ଇନ୍ସୁରାନ୍ସ ମନି ଆପଣ ମଧ୍ୟ ପାଇପାରନ୍ତି। ନେକ୍ସଟ ହେଉଛି କି ଯେ ଯେହେତୁ ରାହୁର ଦୃଷ୍ଟି ଆପଣଙ୍କ ଦ୍ୱାଦଶ ଭାବରେ, ଆପଣ ଯଦି କୌଣସି ସ୍ପିରିଚୁଆଲ୍ ଜର୍ଣ୍ଣି କିମ୍ବା ତୀର୍ଥଯାତ୍ରା କରିବା ପାଇଁ ଲମ୍ବା ଚାହୁଁଛନ୍ତି, ତାହେଲେ ଆପଣ କରିପାରନ୍ତି। ଏଇ ତୀର୍ଥଯାତ୍ରା ଆପଣଙ୍କୁ ବହୁତ ସୁଖମୟ ମଧ୍ୟ ହେବ, ଯଦି ଆପଣ ନିଜକୁ କୌଣସି ପ୍ରକାର କନଫ୍ୟୁଜନରୁ ଦୂର ରଖିକି ଆପଣ ମନ ଭିତରେ ଗୋଟେ ଯାତ୍ରା ଆଡ଼କୁ ଆପଣଙ୍କୁ ଯଦି ମନ ଦେବେ, ତାହେଲେ ବହୁତ ଜିନିଷ ଆପଣଙ୍କ ବାଲାନ୍ସ ହେଇଯିବ। କାହିଁକିନା ଚତୁର୍ଥ ଘର ହେଉଛି ଆପଣଙ୍କର ୟୁଜୁଆଲି କାଳପୁରୁଷ କୁଣ୍ଡଳୀରେ ହେଉଛି ଆମର କର୍କଟ ଘର, ଚନ୍ଦ୍ରର ଘର। ତ ଚତୁର୍ଥ ଘର ଯଦି ଆପଣଙ୍କ ଡିଷ୍ଟର୍ବାନ୍ସ ରହିବ, କାହିଁକିନା ଘର ଭିତରେ ଆପଣ ନିହାତି କିଛି ନା କିଛି କଳହ ମଧ୍ୟରେ ଆପଣ ଲାଗି ରହିବେ। ତ ସେଥିରୁ ନିବୃତ୍ତ ହେବା ପାଇଁ ମୁଁ ଗୋଟିଏ ଯଦି ରେମେଡ଼ି ଆକାରରେ ଦେବି, ମ୍ୟାକ୍ସିମମ୍ ଯଦି ଆପଣ ଏଇ 4 ମାସ 5 ମାସ ଭିତରେ କୌଣସି ପ୍ରକାର ଯାତ୍ରା କରନ୍ତି, ତାହେଲେ ଆପଣଙ୍କୁ ଏଇ ଗୋଚର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବ। ଚାଲନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତିମାନଙ୍କୁ ରାହୁର ଗୋଚର କିଭଳିଆ ରେଜଲ୍ଟ ଦେବ। ଧନୁ ରାଶି ବ୍ୟକ୍ତିମାନଙ୍କର ତୃତୀୟ ଘରେ ରାହୁର ଗୋଚର ବହୁତ ମେସିଭ୍ ଆପଣଙ୍କୁ ଆପଣଙ୍କର ରେପୁଟେସନ୍, ରେକଗ୍ନାଇସନ୍ ମିଳିବ। ଆପଣ ଯଦି କୌଣସି ଇଣ୍ଟରନେଟ୍ କିମ୍ବା କୌଣସି ଆଡ଼ଭର୍ଟାଇଜମେଣ୍ଟ କିମ୍ବା ମାର୍କେଟିଂ କୌଣସି ବିଜନେସ୍ରେ ଆପଣ ଧନୁରାଶି ବ୍ୟକ୍ତିମାନଙ୍କୁ ହ୍ୟୁଜ୍ ରେକଗ୍ନାଇସନ୍ ଆସିବ। ତ ଆପଣଙ୍କର ପରାକ୍ରମ ବହୁତ ବଢ଼ିଯିବ। ପ୍ଲସ୍ ସେଥିରେ ମଧ୍ୟ ଆପଣଙ୍କର ଆୟରେ ମଧ୍ୟ ଆପଣଙ୍କର ଆପଣ ଦେଖିବେ ତାର ଇମ୍ପାକ୍ଟ ବହୁତ ବଢ଼ିବ ଆଉ ହ୍ୟୁଜ୍ ୱେଲ୍ଥ ମଧ୍ୟ ଆପଣ ଏଇ 4 ମାସ ମଧ୍ୟରେ ଆପଣ ଗେଦର କରିପାରିବେ। କିନ୍ତୁ ଆପଣ ଦେଖନ୍ତୁ, ଟିକେ ଆପଣଙ୍କୁ ସୋସିଆଲି ଆକ୍ଟିଭ୍ ହେବାକୁ ପଡ଼ିବ, କାହିଁକି ନା ଯେତେବେଳେ ଧନୁ ରାଶିରେ ଆପଣଙ୍କ ଗୋଚର କରୁଛି, ତାହେଲେ ରାହୁର ଦୃଷ୍ଟି ମଧ୍ୟ ଆପଣଙ୍କର ତୃତୀୟ ସପ୍ତମ ଘରେ ରହୁଛି। ତ ଆପଣ ଯେତେବେଳେ ବି ଆପଣଙ୍କ ପାର୍ଟନରକୁ ନେଇକି କିମ୍ବା କୌଣସି ପ୍ରକାର ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାହେଲେ ଆପଣ ପାର୍ଟନରକୁ ଇଗ୍ନୋର ନ କରିକି ପାର୍ଟନରକୁ ନେଇକି ସାଙ୍ଗରେ ଚାଲିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ନୂଆ ପାର୍ଟନରସିପ୍ କରୁଛନ୍ତି, ଟିକେ ଆପଣ ସେଥିରେ ମୁଁ କହିବି ଆପଣଙ୍କୁ ନୂଆ ପାର୍ଟନରସିପ୍ ଅପରଚ୍ୟୁନିଟି ଆସିବ ଆଉ ସେତେବେଳେ ଆପଣ ଟିକେ କେୟାରଫୁଲ୍ ଚୁଜ୍ କରିକି ପାର୍ଟନରସିପ୍କୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ସ୍ପାଉସ୍ ପ୍ରତି ବିଶେଷ ଧ୍ୟାନ ଦେବେ, ସ୍ପାଉସ୍କୁ ଆଭଏଡ଼ କରିବେନି, ସ୍ପାଉସ୍ଙ୍କ ସହିତ ଆପଣ ଚାଲିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଜାଣିବା ମକର ଲଗ୍ନ, ମକର ରାଶି ବ୍ୟକ୍ତିମାନଙ୍କୁ ରାହୁର ଗୋଚର କିଭଳିଆ ରେଜଲ୍ଟ ଦେବ। ରାହୁ ମକର ଆପଣଙ୍କର ଦ୍ୱିତୀୟ ଘରେ ରାହୁର ଗୋଚର ହେଉଛି, ତ ଆପଣଙ୍କ ଫ୍ୟାମିଲି ନୂଆ ଏଡ଼ିସନ୍, ନୂଆ ଫଙ୍କସନ୍ ଆପଣଙ୍କ ଫ୍ୟାମିଲିରେ ନିଶ୍ଚୟ ହେବ। ଗୋଟେ ବିଭିନ୍ନ ପ୍ରକାର ଫ୍ୟାମିଲି ଭିତରେ, ପରିବାର ଭିତରେ ମଧ୍ୟ ଆପଣଙ୍କର ଦେଖିବେ ବିଭିନ୍ନ ପ୍ରକାର ଗୋଟେ ମେସିଭ୍ ରାଇଜ୍ ଆପଣ ଦେଖିବାକୁ ପାଇବେ ଇଏ ରାହୁର ଗୋଚରରେ। ଆଉ ଆପଣଙ୍କର ୱେଲ୍ଥର ସଞ୍ଚୟ କରିବାର, ଇନଭେଷ୍ଟମେଣ୍ଟ, ସେଭିଂରେ ଆପଣ ମଧ୍ୟ ଗୋଟେ ହାଇକ୍ ପାଇବେ।
ଇଭିନ୍ ଆପଣ ଦେଖିବେ କି ଆପଣଙ୍କର ଯେଉଁ ଯେହେତୁ ରାହୁର ଦୃଷ୍ଟି ଷଷ୍ଠ ଘର ମଧ୍ୟ ରହିବ, ତ ଆପଣ ଯଦି ଯେଉଁ ପ୍ରକାର କୌଣସି ପ୍ରକାର ଡିଜିଜ୍ରେ ଆପଣ ଶିକାର ହୋଇଥିବେ, ସେ ଡିଜିଜ୍ ମଧ୍ୟ ଆପଣଙ୍କ କ୍ୟୁଅର୍ ହେବାର ଚାନ୍ସେସ୍ ଅଛି। ଶତ୍ରୁ ଥିବ, ଲିଟିଗେସନ୍ ଥିବ, ସେଥିରୁ ମଧ୍ୟ ଆପଣ ରକ୍ଷା ପାଇଯିବେ। ଆଉ ସେଇଭଳି ଚାଲନ୍ତୁ ଆମେ ଜାଣିବା କୁମ୍ଭ ଲଗ୍ନ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିଭଳିଆ ରେଜଲ୍ଟ ଦେବ। କୁମ୍ଭ ରାଶି କୁମ୍ଭ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ରାହୁର ଗୋଚର ଲଗ୍ନରେ ହେଉଛି, ତ ଏମାନଙ୍କର ଥଟ୍ ପ୍ରୋସେସ୍ରେ ଗୋଟେ ବିଭିନ୍ନ ଗୋଟେ ମତଲବ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ ଆଖପାଖରେ ଯଦି କୁମ୍ଭ ଲଗ୍ନ ବ୍ୟକ୍ତି କେହି ଅଛନ୍ତି କି କୁମ୍ଭ ରାଶି ବ୍ୟକ୍ତି ଅଛନ୍ତି, ତାଙ୍କର ଚିନ୍ତାଧାରାରେ ବିଭିନ୍ନ ପ୍ରକାର ଆପଣ ଯେଉଁ କନଜରଭେଟିଭ୍ ଚିନ୍ତାଧାରାରୁ ଆପଣ ଦେଖିବେ ଗୋଟେ ମଡ଼ର୍ଣ୍ଣିଟି ଆଡ଼କୁ ଆସୁଥିବେ। ଇଭିନ୍ ଯେଉଁମାନେ ମଧ୍ୟ 60-70 ବର୍ଷ ଉର୍ଦ୍ଧ୍ୱରେ ଥିବେ ମଧ୍ୟ, ଯେଉଁ ମାନେ ସେମାନେ ମଧ୍ୟ ଦେଖିବେ କି ଯେ ତାଙ୍କର ଗୋଟେ ବ୍ରଡ଼ନେସ୍ ଡେଭଲପ୍ ହେଇଯିବ। ମାନେ ଆଉଟ୍ ଅଫ୍ the blue ଆପଣ ଭାବିବେ କି ଯେ ଆରେ, ଏ ଲୋକର ଏଭଳିଆ କିଭଳି ଚିନ୍ତାଧାରା ଆସିଲା, ଆଉ ଏ ଲୋକ ତ ଏଭଳିଆ ନୁହେଁ। ତ ଏଇଭଳି ଆପଣ ଦେଖିବେ। ଆଉ କୁମ୍ଭ ରାଶି ବ୍ୟକ୍ତିମାନେ ସବୁଠୁ ମୋଷ୍ଟ ମାନେ ଗେନର ହେବେ ଏଇ ଗୋଚର ଇଏରୁ, କାହିଁକିନା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆପଣଙ୍କ ପଞ୍ଚମ ଘରେ ହେଉଛି ରାହୁର ଦୃଷ୍ଟି ରହିବ ଆଉ ନବମ ଘରେ ତାଙ୍କର ଭାଗ୍ୟ, ପୂର୍ବ ପୁଣ୍ୟ ସବୁ ଆପଣଙ୍କୁ ସାଥ ଦେବ। କିନ୍ତୁ ଗୋଟିଏ କଥା, ଯେଉଁ ଆପଣଙ୍କର ଚିନ୍ତାଧାରାକୁ ନେଇକି ଆପଣ ଯେଉଁ କନଭେନ୍ସନାଲ୍ ଥିଙ୍କିଙ୍ଗରୁ ଆପଣ ହୁଏତ ବାହାରିଯିବେ। ଆପଣଙ୍କ ଚିନ୍ତାଧାରାକୁ ହୁଏତ ବହୁତ ଲୋକ ଏକ୍ସେପ୍ଟ କରିପାରିବେନି, ବୁଝି ବି ପାରିବେନି, କିନ୍ତୁ ଷ୍ଟିଲ୍ ଆପଣଙ୍କୁ ଷ୍ଟିକ୍ ହେଇକି ଆଗେଇକି ଚାଲିବାକୁ ପଡ଼ିବ। ଏଇଥିରେ ଆପଣଙ୍କର ଭାଗ୍ୟ ଉଦୟ ନିଶ୍ଚୟ କମିଂ 4 ମନ୍ଥସ୍ 5 ଭିତରେ ହେବ ହିଁ ହେବ। ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁର ଗୋଚର କିଭଳିଆ ରେଜଲ୍ଟ ଦେବ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛି। ଆଉ ରାହୁର ଗୋଚର ଯେଉଁ ହେଉଛି, ଆପଣଙ୍କର ଚତୁର୍ଥ ଘରକୁ ଦୃଷ୍ଟି ରହିବ, ପ୍ଲସ୍ ଆପଣଙ୍କର ଅଷ୍ଟମ ଘରକୁ ଦୃଷ୍ଟି ରହିବ। ତ ଆପଣ ଦେଖନ୍ତୁ, ମୀନ ରାଶି ବ୍ୟକ୍ତିମାନେ ଯଦି କୌଣସି ପ୍ରକାର ଦୂର ଯାତ୍ରା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଯଦି ଦୂର ଯାତ୍ରା କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ବହୁତ ଅପରଚ୍ୟୁନିଟି ଖୋଲିଯିବ, କାହିଁକିନା ରାହୁର ଦୃଷ୍ଟି ଫୋର୍ଥ ହାଉସ୍ରେ ଅଛି। ଯଦି ଆପଣ ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ସେଇଭଳି ଯଦି ଆପଣଙ୍କର ଇନଲଜ୍ ମାନଙ୍କ ସହିତ କୌଣସି ପ୍ରକାରର ଆଗାମୀ ଆଗକୁ ଡିସ୍ପ୍ୟୁଟ୍ ଚାଲିଥିଲା କିମ୍ବା ଚାଲି ଅଛି, ତାହେଲେ ହୁଏତ ତା'ର ମଧ୍ୟ କୌଣସି ନା କୌଣସି ପ୍ରକାର କମିଂ 4 ମନ୍ଥସରେ ଆପଣଙ୍କର ସମାଧାନ ହେବାର ଚାନ୍ସେସ୍ ରହିଛି। ଆପଣ ଶ୍ୱଶୁର ଘର ସହିତ କୌଣସି ପ୍ରକାର ଯଦି ବାଧା ବିଘ୍ନ ଆସୁଛି, ତାହେଲେ ମଧ୍ୟ ଆପଣ ଦେଖିବେ ସେଥିରୁ ମଧ୍ୟ ଆପଣ ନିବୃତ୍ତ ପାଇପାରିବେ। ତ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି କି ଯେ ଯଦି ଆପଣ ସ୍ପିରିଚୁଆଲ ଦିଗରେ ଟିକେ ଚେଷ୍ଟା କରିବେ, ଆପଣଙ୍କର ସ୍ପିରିଚୁଆଲ ଜର୍ଣ୍ଣିକୁ ଆପଣ ଧ୍ୟାନ ଦେବେ। କୌଣସି ପ୍ରକାର ଯଦି ବାହାରୁ କୌଣସି ଅଫର୍ ଆସୁଛି, ତାକୁ ଯଦି ଆପଣ ରିସିଭ୍ କରିବେ, ତାହେଲେ ହୁଏତ ଆପଣଙ୍କର ରାଇଜ୍ ଆଉ ହେବାର ଚାନ୍ସେସ୍ ବହୁତ ମଧ୍ୟ ବଢ଼ିଯାଉଛି। ଆଉ ଏଇ ସମୟରେ କିନ୍ତୁ ମୀନରାଶି ବ୍ୟକ୍ତିମାନଙ୍କୁ ମୁଁ ଦେଖିବି କି ଯେ ଗୁପ୍ତ ଶତ୍ରୁତା ଟିକେ ଅଧିକ ବଢ଼ିଯାଇପାରେ। ଆପଣଙ୍କର ହେଲ୍ଥକୁ ଟିକେ ନିହାତି ଧ୍ୟାନ ଦେବେ, କାହିଁକିନା ଯଦି ଆପଣ ହେଲ୍ଥରେ ଧ୍ୟାନ ନଦେବେ, ହୁଏତ ଆପଣଙ୍କ ହସ୍ପିଟାଲାଇଜେସନ୍ ହେବାର ଚାନ୍ସେସ୍ ମଧ୍ୟ ରହୁଛି। ତ ଏଇ କସସ୍ ଆପଣ ଟିକେ ରହିବ 4 ମାସ ପାଇଁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ମୁଁ ବିଭିନ୍ନ ରାଶିମାନଙ୍କ ପାଇଁ ରାହୁର ଗୋଚର ବିଷୟରେ କହିଲି, କିନ୍ତୁ ଆପଣ ଦେଖିବେ ରାହୁର ଯେଉଁ କାରକତ୍ୱ, ରାହୁ ଗୋଟେ ହେଉଛି କ'ଣ କି ଆପଣ ଯେଉଁ ଭଳିଆ ରାହୁ କୌଣସି ସାମାଜିକ ବଣ୍ଡେଜକୁ ସ୍ୱୀକାର କରେନି। ସମାଜର ଯେଉଁ ଷ୍ଟାଇଲ୍ ଅଫ୍ ଲିଭିଂ, ଯେଉଁ ଲାଇଫଷ୍ଟାଇଲ୍କୁ ମଧ୍ୟ ସେ ତା ଚିନ୍ତାଧାରାକୁ ନେଇକି ସେ ଯିବା ପାଇଁ ଚେଷ୍ଟା କରେ। ରାହୁ ସବୁବେଳେ ଗୋଟେ ତା'ର ଥଟ୍ ପ୍ରୋସେସ୍, ତାଙ୍କର ଇମାଜିନେସନ୍, ତା'ର କଳ୍ପନା ଯେଉଁ ଜଗତ ଗୋଟେ ବିଭିନ୍ନ ପ୍ରକାର, ଯେଉଁଥିପାଇଁ କି AI ହିଁ ଡେଭଲପ୍ ହେଇଛି। ଆପଣ ଦେଖନ୍ତୁ, ଯଦି ଏରୋପ୍ଲେନ୍ ଆଜିକା ଡେଟ୍ରେ ଆମେ ଫ୍ଲାଇଟ୍ରେ ବସିକି ଯାଇପାରୁଛେ, ତ ଫାଷ୍ଟ ତ ଗୋଟେ କାହାରି ମନ ଭିତରେ ସେଇ ଆସିଥିବ କି ଯେ କେମିତି ଆମେ ଉଡ଼ିକି ଯାଇପାରିବୁ। ତ ଏଇଟା ହିଁ ବୃହସ୍ପତି ଆଉ ରାହୁ ହିଁ କରିପାରେ। ଆଉ ବୃହସ୍ପତି ପୂର୍ବ ଭାଦ୍ରପଦ କ୍ରସ୍ କରିକି ହିଁ ରାହୁ ଶତଭିଷା ନକ୍ଷତ୍ରକୁ ଆସିଛି, ନିଜ ନକ୍ଷତ୍ର। ତ ବହୁତ ଜିନିଷ ଆପଣ ନୂଆ ଜିନିଷ AI related ଆପଣ ଧ୍ୟାନ ଦେବେ, ଆସିବ। ଆଉ ଆପଣଙ୍କୁ ଏଟାକୁ ଏଡପ୍ଟ କରିବାକୁ ପଡ଼ିବ। କମିଂ ଆମର ଜ୍ୟୋତିଷରେ ଯାହା ଆମେ ଦେଖିବାକୁ ଯେ କମିଂ 20 to 25 years, 30 years ଆପଣଙ୍କ ରାହୁ କେତୁ ହିଁ କଣ୍ଟ୍ରୋଲ କରିବ। କେତୁ ଓରିଏଣ୍ଟେଡ଼, କେତୁ ୱାୟାରଲେସ୍, ରାହୁ ହାର୍ଡ଼ୱେର୍ ରିଲେଟେଡ଼ ହୁଏ। ତ ଆପଣ ଦେଖିବେ କି ଯେ କୋଡ଼ିଂ, ପ୍ରୋଗ୍ରାମିଂ, ରୋବୋଟିକ୍ ଯାହା ବି ଅଛି AI related, ଆପଣ ଚେଷ୍ଟା କରନ୍ତୁ ଆପଣ ଡେ ଟୁ ଡେ ଲାଇଫ୍ରେ କିଛି ନିଜକୁ ସେଇ ଆଡପ୍ସନ୍କୁ ଆପଣ ଗ୍ରହଣ କରନ୍ତୁ। ଯଦି ଆପଣ ସେ ଆଡପ୍ସନ୍କୁ ନ ଗ୍ରହଣ କରିବେ, ତାହେଲେ ଆପଣ ଦୁଃଖୀ ହେବେ। ଯଦି AI ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲରେ କିମ୍ବା ଆପଣ ଜବ୍ରେ, ଆପଣଙ୍କ ଇଏରେ, ଆପଣଙ୍କ ବାୟୋଡାଟାରେ, ପ୍ରୋଫାଇଲରେ ଆପଣ ଇନକ୍ଲୁଡ଼ ନ କରିବେ, ତାହେଲେ ଆପଣଙ୍କୁ ହୁଏତ କୌଣସି ପ୍ରକାରର ଗୋଟେ ସମସ୍ୟାରେ ଆପଣ ଶିକାର ହେଇପାରନ୍ତି। କାହିଁକି ଗ୍ରହ ଯାହା ଚାହେଁ ଆମକୁ ଯଦି ସେଇଭଳିଆ ତାକୁ ପୂର୍ଣ୍ଣ ନ କରିବୁ, ତାହେଲେ ହୁଏତ ଆମେ ସେଥିରେ ବହୁତ ଆମକୁ ସେଇ ରେଜଲ୍ଟ ମିଳିବନି ଯେଉଁ ରେଜଲ୍ଟ ଆମକୁ ଆକ୍ଚୁଆଲି ମିଳିବା କଥା। ମୁଁ ବହୁତ ସମୟରେ କହିଛି ସ୍ପିରିଚୁଆଲ୍ ଜର୍ଣ୍ଣି। ମୁଁ ସ୍ପିରିଚୁଆଲ୍ ଜର୍ଣ୍ଣି ବହୁତ ଲଗ୍ନ, ବହୁତ ରାଶି ପାଇଁ ମୁଁ ରାହୁର ଗୋଚରକୁ ନେଇକି କହିଛି, କାହିଁକିନା ସ୍ପିରିଚୁଆଲ୍ ଜର୍ଣ୍ଣି କରିବା ଦ୍ୱାରା ଆପଣଙ୍କ ଫୋର୍ଥ ହାଉସ୍ ବାଲାନ୍ସ ହେଇଯିବ। କାହିଁକିନା ଆମେ ଯେଉଁଟା ଦେଖୁଛେ କି ଯେ ଆପଣଙ୍କ ଫୋର୍ଥ ହାଉସ୍ରେ ଯେଉଁ କଳହ ଥାଏ, ଯେଉଁ ରାହୁରେ ଆପଣ ଦୃଷ୍ଟି ଯଦି ଫୋର୍ଥ ହାଉସ୍ରେ ରହୁଥିବ, ଚତୁର୍ଥ ଘରେ ରହୁଥିବ, ତାହେଲେ ଘର ମଧ୍ୟରେ ଆପଣ ବିଭିନ୍ନ ପ୍ରକାର କଳହର ଶିକାର ହେବେ। ତା ଅପେକ୍ଷା ଯଦି ସେଇ ସମୟରେ ଆପଣ ଯଦି ସ୍ପିରିଚୁଆଲ୍ ଜର୍ଣ୍ଣି, ତାହେଲେ ଆପଣ ଆପଣଙ୍କ ମାନସିକ ସ୍ତରରେ ଆପଣ ଯେତେବେଳେ ଶାନ୍ତିରେ ରହିବେ, ତାହେଲେ ଆପଣ କୌଣସି କଳହକୁ ମଧ୍ୟ, ଆପଣଙ୍କୁ କୌଣସି ଇଏକୁ ମଧ୍ୟ ଆପଣ ଇଗ୍ନୋର କରିପାରିବେ ଆଉ ସେଥିରୁ ମଧ୍ୟ ଆପଣ ନିଜକୁ ବଞ୍ଚିତ କରିପାରିବେ। ତ ମୁଁ ସେଥିପାଇଁ ସ୍ପିରିଚୁଆଲ୍ ଜର୍ଣ୍ଣିଙ୍କୁ ଯେଉଁମାନଙ୍କର ବି ଯେଉଁ ରାଶିମାନଙ୍କୁ, ବ୍ୟକ୍ତିମାନଙ୍କୁ କହିଛି କି କୌଣସି ପ୍ରକାର କରିବା ପାଇଁ କିମ୍ବା କୌଣସି ପ୍ରକାର ସାଧନାକୁ ଅପ୍ଟ କରିବା ପାଇଁ, ସ୍ପେଶାଲି ଯେତେ ଯାତ୍ରା କରିବେ ତା ଦେହରେ, କାହିଁକିନା ଚତୁର୍ଥ ଯେଉଁ ହେଉଛି ଆମର ସୁଖ ସ୍ଥାନ, ଆମର ଶାନ୍ତିର ସ୍ଥାନ। ଆମକୁ ଚତୁର୍ଥ ଘର ହିଁ ସବୁ ପ୍ରକାର ମୁଁ କାହିଁକିନା ଗୋଟିଏ ଆପଣ ଯେତେବେଳେ ନିଜ ଘରେ ରୁହନ୍ତି, ଆପଣ ବହୁତ ମାନେ ସେତେବେଳେ ଗୋଟେ ପ୍ରକାର ଶାନ୍ତି ଥାଏ, ମନ ଭିତରେ ସୁକୁନ ଥାଏ। କୌଣସି ଅନ୍ୟ ଘରେ ଯାଇକି କି ଅନ୍ୟ କାହା ଘରେ କି ଅନ୍ୟ ଜାଗାରେ ରହିଲେ ଆପଣଙ୍କୁ ଶାନ୍ତି ମିଳେନି। କିନ୍ତୁ ସେତେବେଳେ ଯେତେବେଳେ ରାହୁର ଦୃଷ୍ଟି ଥିବେ, କୌଣସି ମିସ୍କମ୍ୟୁନିକେସନ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆପଣଙ୍କର ହୁଏତ ସେଇ ଆପଣଙ୍କ ଘର ଡିଷ୍ଟର୍ବ ହେଇପାରେ, ଘର ଭିତରେ ଗୋଟେ ବିଭିନ୍ନ ପ୍ରକାର ଅରାଜକତା ଆପଣଙ୍କର ସୃଷ୍ଟି ହେଇପାରେ। ତ ସେଇଠୁ ଆପଣଙ୍କୁ ନିଜକୁ ବଞ୍ଚିତ ରଖିବା ପାଇଁ ଯାତ୍ରା ହେଉଛି ଗୋଟେ ବହୁତ ବଡ଼ ଭଲ ଜିନିଷ। କାହିଁକିନା ଚନ୍ଦ୍ର ଯେତେବେଳେ ମାନେ ଆପଣ ଦେଖିବେ, ଆପଣ ଯାତ୍ରା କରିବେ ନା, ବିଭିନ୍ନ ପ୍ରକାର ଆପଣଙ୍କର ଗୋଟେ ମାନେ ଆପଣଙ୍କୁ ଖୁସି ହିଁ ଦେଖିବାକୁ ମିଳିବ। ଯେତେବେଳେ ଆପଣ କୌଣସି ପ୍ରକାର ଖୁସି ଥାନ୍ତେ, ଆପଣ କାହାରି ସହିତ ଝଗଡ଼ା ଝାଣ୍ଟି କରିବା ପାଇଁ ମଧ୍ୟ ପସନ୍ଦ କରିବେ ନାହିଁ। ଯେତେବେଳେ ଆପଣ ଖୁସି ଥିବେ, ଆପଣ ସମସ୍ତେ ଚାହିଁବେ କି ଯେ ସବୁ ମାହୋଲ ଆମର ଶାନ୍ତିପ୍ରିୟ ରହୁ। ତ ସେଥିପାଇଁ ମୁଁ ବହୁତ ରାଶିକୁ, ବହୁତ ଲଗ୍ନ ବ୍ୟକ୍ତିମାନଙ୍କୁ ମଧ୍ୟ ଆଡ଼ଭାଇସ୍ କରିଛି କି ଏହି ସମୟରେ କିଛି ସ୍ପିରିଚୁଆଲ୍ ଜର୍ଣ୍ଣି କିମ୍ବା ଯାତ୍ରା କରିବାକୁ ଦିଗରେ ଚେଷ୍ଟା କରିବେ। ଆପଣ ନିଜର ସାମର୍ଥ୍ୟ ଦୃଷ୍ଟିରୁ କରିବାକୁ ପଡ଼ିବ। ଆଉ ପ୍ଲସ୍ ରାହୁ ଚାହୁଁଛି ଏଇ ଯେଉଁ ଆମକୁ ସମୟ ସହିତ ଚାଲିବାକୁ ପଡ଼ିବ। ଯଦି ଆପଣ ସମୟ ସହିତ ଆଡପ୍ଟେବିଲିଟି ନ ନେବେ କି ଗ୍ରହ ଯାହା କହୁଛି ତାକୁ ଆଡପ୍ଟେବିଲିଟି ନ ନେବେ, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦ୍ୱିତୀୟ କଥା ହେଉଛି କି ଯେ ଏଇ ଯେଉଁ ଗୋଚରରେ ବୃହସ୍ପତି ନିଜ ନକ୍ଷତ୍ରରେ ଅଛି ସତ, କିନ୍ତୁ ନିଜର ମିଥୁନ ରାଶିରେ ଅଛି। ତ ମିଥୁନ ରାଶି ହେଉଛି ବୁଧର ଘର। ବୁଧର ଘର ହେଉଛି ସେଟା ମଧ୍ୟ ରାହୁର ଘର। ରାହୁର ମୂଳ ତ୍ରିକୋଣ ଗ୍ରହର ଉଚ୍ଚସ୍ଥ ଘର ମଧ୍ୟ କୁହାଯାଇଛି। ବହୁତ ଶାସ୍ତ୍ରରେ ମିଥୁନ ରାଶିକୁ ରାହୁର ଉଚ୍ଚସ୍ଥ କରାଯାଇଛି। ତ ରାହୁ ଏଠି କ'ଣ ହେଉଛି ନା ବହୁତ ପ୍ରବଳ ମାତ୍ରାରେ ପାୱାରଫୁଲ୍ ଅଛି। ତ ରାହୁକୁ ଅପ୍ଟ କଲେ ଆମେ ନେକ୍ସଟ କମିଂ 4-5 months, ତାହେଲେ ହୁଏତ ଆମେ ବାଲାନ୍ସ କରିପାରିବୁ ଆଗାମୀ ଦିନମାନଙ୍କରେ। କାହିଁକିନା ଏଇ ଗୋଚରରେ ରାହୁର ବଳାବଳଟା ବହୁତ ଅଛି। ସେଥିପାଇଁ ରାହୁ ବହୁତ ଭଲ ରେଜଲ୍ଟ ଦେବ କମିଂ 4-5 ମନ୍ଥସରେ। କିନ୍ତୁ ହୁଏତ ଆପଣଙ୍କର ଯେଉଁ ବିଲିଫ୍ ସିଷ୍ଟମକୁ ଟିକେ ଚେଞ୍ଜ କରିପାରିବେ, କାହିଁକିନା ଯେଉଁ ବିଲିଭ୍ ଆପଣ ଦୀର୍ଘ ଦିନରୁ ଆପଣଙ୍କ କଣ୍ଡିସନ୍ ଫ୍ୟାମିଲିରେ ବି କଣ୍ଡିସନ୍ ହେଇଯାଇଛନ୍ତି କି ଲୋକମାନଙ୍କ ଭିତରେ ଗୋଟେ ଯେଉଁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁତ ଲୋକ ମ୍ୟାରେଜ୍ କରିବା ପାଇଁ ଚାହୁଁନାହାନ୍ତି। ବହୁତ ଝିଅମାନେ ମଧ୍ୟ ମ୍ୟାରେଜ୍ କରିବାକୁ, ଝିଅ କ'ଣ ପୁଅ କ'ଣ, ମ୍ୟାରେଜ୍ କରିବାକୁ ଡରୁଛନ୍ତି କିମ୍ବା ଚାହୁଁନାହାନ୍ତି। ଏଇ ଗୋଟେ ରିଫର୍ମେସନ୍ ଆସିପାରେ। ଇଏମାନେ ହୁଅନ୍ତ ସେଇଭଳିଆ ଦିଗରେ ଯାଇପାରନ୍ତି କି ଯେ ସେମାନେ ସେଇ ଯେଉଁ ମ୍ୟାରେଜ୍ ଗୋଟେ ସିଷ୍ଟମକୁ ମଧ୍ୟ ସେମାନେ ଆଉ ଫଲୋ କରିବେନି। ସେମାନେ ତାଙ୍କର ଫିଲୋସଫିକାଲ ଜର୍ଣ୍ଣିକୁ, ସ୍ପିରିଚୁଆଲ ଜର୍ଣ୍ଣିକୁ ଦିଗରେ ଚିନ୍ତା କରିବେ। ସବୁବେଳେ ଧର୍ମକୁ ନେଇକି ଗୋଟେ ସବୁ ଗୋଟେ କ୍ୱେଶ୍ଚନ୍ ମାର୍କ ମଧ୍ୟ ଆସିପାରେ। ଏଇଟା ଆପଣ ଦେଖିବାକୁ ପାଇବେ ସବୁଆଡ଼େ ଏଇ କମିଂ 4-5 ମନ୍ଥସରେ ଆପଣଙ୍କୁ ଦେଖିବାକୁ ପାଇବେ।